ଜୟ ଜଗନ୍ନାଥ। ସୁଷା ବିନୁକୁ ଆପଣଙ୍କୁ, ସୁଷା ବିନୁ ବ୍ଲଗ୍ସକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆମେ ଆଜି ଆରମ୍ଭ କରିବା। ମୋ ପାଖରେ ଅଛି ଭଣ୍ଡା, ଆଳୁ ଏବଂ ମୂଳା, ବାଇଗଣ, ଆଉ ଏପଟରେ ଅଛି ଟମାଟର, ପିଆଜ, କଞ୍ଚା ଲଙ୍କା ଏବଂ ଧନିଆ ପତ୍ର। ଆମେ କିଛି ମସଲା ଦେବାନି, ଆମେ ଆରମ୍ଭ କରିବା। ଆକୁ ବର୍ତ୍ତମାନ ପ୍ରେସରରେ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇକି ସିଝେଇ ଦେବା। ତାପରେ ଖାଲି ରସୁଣ, ପିଆଜ ଛୁଙ୍କ ଦେଇକରି ଆମେ ଆରମ୍ଭ କରିବା ଆଜି। ବର୍ତ୍ତମାନ ଆମେ ପ୍ରେସର କୁକରରେ ପରିବାଟାକୁ ଦେଇଦେଇଛୁ। ବର୍ତ୍ତମାନ ଟିକେ ହଳଦୀ ଦେବା, ତାପରେ ଟିକେ ଲୁଣ ସ୍ୱାଦ ହିସାବରେ ଆଡ଼୍ କରିବା ଲୁଣ, ଟିକେ ଲଙ୍କାଗୁଣ୍ଡ ଟିକେ ଦେବା, ବେଶୀ ନୁହଁ, ସାଇଡ଼ ଲଙ୍କାଗୁଣ୍ଡ ଦେବା। ଟମାଟରଟାକୁ ଦେଇଦେବା, ଟମାଟର ଏବଂ କଞ୍ଚା ଲଙ୍କାକୁ ଆମେ ଆଡ଼୍ କରିଦେବା। କଞ୍ଚା ଲଙ୍କା, ପାଣି ଟିକେ ଦେଇକିରି ପ୍ରେସର ମାରିଦେବା। ପାଣି ଟିକେ ଦିଆହେଲା, ପ୍ରେସର ମାରିଦେବା। ବର୍ତ୍ତମାନ ପ୍ରେସର କୁକରଟି ଆମକୁ ବସେଇଦେବା। ବର୍ତ୍ତମାନ ଆମର କଢ଼େଇ ଗରମ ହେଲେ ତେଲ ଟିକେ ଦେବା, ତେଲ ଟିକେ ଦେବା ଏବଂ ଜିରା, ସୋରିଷ, ଶୁଖିଲା ଲଙ୍କା ଟିକେ ଛୁଙ୍କ କରିବା। ପିଆଜଟାକୁ ଟିକେ ଆଡ଼୍ କରିଦେବା। ଛେଚା ହେଇଥିବା ରସୁଣକୁ ଆମେ ଟିକେ ଦେଇଦେବା। ହ୍ୟାଲୋ ଫ୍ରେଣ୍ଡ, ମୁଁ କିଛି ମସଲା ଆଡ଼୍ କରିନାହିଁ, ଖାଲି ପିଆଜ ଟିକେ ଫୁଟଣ ଏବଂ ରସୁଣ ଛେଚାରେ ମୁଁ ଯେଉଁ ପରିବାଟା ସିଝେଇ ମୁଁ ଦେଖେଇଥିଲି, ସିଝେଇଥିଲି, ସେଇଆକୁ ମୁଁ ବର୍ତ୍ତମାନ ବନାଉଛି। ଭାରି ଟେଷ୍ଟ ଲାଗିବ, ଭଲ ଲାଗିବ। ଆପଣ ଘରେ ନିଶ୍ଚୟ ବନେଇବେ। ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, କରିବେ, ଗୋଟେ ସେୟାର କରିବେ, ଗୋଟେ କମେଣ୍ଟ ଦେବେ। ବର୍ତ୍ତମାନ ଆମର ମସଲା ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମର ପ୍ରେସର ଦେଇଥିବା ଆକୁ ଆଡ଼୍ କରିଦେବା। ବର୍ତ୍ତମାନ ଆମର ସନ୍ତୁଳା ରେଡ଼ି ହେଇଯାଇଛି। ମୂଳା, ଆଳୁ, ବାଇଗଣ ଏବଂ ଭଣ୍ଡା, ଅମୃତଭଣ୍ଡା ରେଡ଼ି ହେଇଯାଇଛି। ଧନିଆ ପତ୍ରଟା ଆମେ ଟିକେ ଦେଇଦେଇଛୁ। ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ବନ୍ଦ କରିଦେବା।